ମା ସୀତାଙ୍କ ଆମ୍ବ ଭାର। ଶ୍ରୀରାମଙ୍କ ଶିବଧନୁ ଭଗ୍ନ ପରେ ସମଗ୍ର ଜନକପୁରୀ ସୀତା ଓ ତାଙ୍କ ଅନ୍ୟ ତିନି ଭଉଣୀ ଉର୍ମିଳା, ମାଣ୍ଡବୀ ଓ ଶ୍ରୁତକୀର୍ତ୍ତିଙ୍କ ଇହ ପାଇଁ ଉତ୍ସବ ମୁଖର ହୋଇ ଉଠିଲା। ଯଥାକାଳେ ଇହ ସମ୍ପନ୍ନ ହେଲା। ରାଜା ଜନକ ଓ ରାଣୀ ସୁନୟନା ବହୁ ଧନରତ୍ନ ଗଜବାଡ଼ି ସହ ପୁତ୍ରୀମାନଙ୍କୁ ଅଶ୍ରୁନୟନରେ ବିଦାୟ ଦେଲେ। ଜନକଙ୍କଠାରୁ ବିଦାୟ ନେଇ ରାଜା ଦଶରଥ ଗୁରୁ ବଶିଷ୍ଠ, ଋଷି ବିଶ୍ୱାମିତ୍ର ଏବଂ ଅନ୍ୟ ସମସ୍ତ ଋଷିଙ୍କ ସହ ନିଜ ଚାରିପୁତ୍ର ଚାରିପୁତ୍ରବଧୂଙ୍କୁ ଧରି ଚତୁରଙ୍ଗ ବଳ ସହ ଢୋଲ ଟମକ ବଜାଇ ମହା ଉଲ୍ଲାସରେ ଅଯୋଧ୍ୟା ଯାତ୍ରା କଲେ। ପଥରେ ଶ୍ରୀରାମଙ୍କୁ ଦର୍ଶନ କରି ନର ନାରୀମାନେ ନିଜ ନୟନ ସଫଳ କରୁଥିଲେ। ସନ୍ଥ ତୁଳସୀ ବର୍ଣ୍ଣନା କଲେ। ଚଲା ବରାଟ ନିଶାନ ବଜାଇ, ମୁଦିତ ଛୋଟ ବଡ଼ ସବ ସମୁଦାୟୀ। ରାମହି ନିରଖି ଗ୍ରାମ ନର ନାରୀ, ପାଇ ନୟନ ଫୋଲୁ ହୋହି ସୁଖାରୀ। ମହାରାଜ ଦଶରଥ ପୁତ୍ର ଓ ପୁତ୍ରବଧୂମାନଙ୍କୁ ଧରି ଅଯୋଧ୍ୟା ଫେରିଆସୁଛନ୍ତି ଜାଣି ସମସ୍ତ ଅବଧପୁରୀ ଉଲ୍ଲସିତ ହୋଇପଡ଼ିଲା। ସମସ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟାଇ ଦଶରଥ ଆସି ପହଞ୍ଚିଗଲେ। ବଧୂମାନଙ୍କୁ ଦଶରଥଙ୍କ ତିନି ରାଣୀ ଅତି ଆଦରରେ ବନ୍ଦାପନା କରି ଅନ୍ତପୁରକୁ ଘେନିଗଲେ। ରାମ ଇହ କରି ଯେଉଁଦିନୁ ଘରକୁ ଫେରିଲେ, ସେହିଦିନୁ ଅଯୋଧ୍ୟା ନଗରରେ ନିତ୍ୟନୂତନ ମଙ୍ଗଳ ହେବାକୁ ଲାଗିଲା। ସନ୍ଥ ତୁଳସୀଙ୍କ ଭାଷାରେ, ଜବତେ ରାମ ବ୍ୟାହି ଘରାଏ, ନିତ ନ ମଙ୍ଗଲ ମୋଦ ବଧାଏ। ଭୁନ ଚାରି ଦଶ ଭୂଧର ଭାରି, ସୁକୃତ ମେଘ ବରସହିଁ ସୁଖ ବାରି। ଦିନ ଗଡ଼ି ଚାଲିଲା। ବୋହୂମାନଙ୍କ ପାଦର ନୂପୁର ଧ୍ୱନିରେ ଅଯୋଧ୍ୟା ପ୍ରାସାଦ ମୁଖରିତ ହେଉଥାଏ। ଦିନେ ଶାଶୁ କୌଶଲ୍ୟା ବୋହୂମାନେ ବାପଘରୁ କି କି ଯୌତୁକ ଉପହାର ଆଣିଛନ୍ତି ବସି ଦେଖୁଥାନ୍ତି। ଅଳ୍ପ ଦୂରରେ ବସିଥାନ୍ତି ଜନକନନ୍ଦିନୀ। କୌଶଲ୍ୟା ସମସ୍ତଙ୍କୁ ଉପହାର ସବୁ ଖୁସିରେ ଦେଖାଉଥାନ୍ତି। ଦାସୀମାନେ ସମସ୍ତ ଜିନିଷକୁ ବୋହି ନେଇ ଯଥା ସ୍ଥାନରେ ଥୋଇ ଦେଉଥାନ୍ତି। ହଠାତ୍ ଜଣେ ଦାସୀ କହିଲା, କଣ ବୋହୂରାଣୀ ବାପଘରୁ ଏମିତି ଏକ ଅପୂର୍ବ ଚିଜଟିଏ ଆଣି ନାହାନ୍ତି, ଯାହା ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ? କୌଶଲ୍ୟା ମା ସୀତାଙ୍କ ଆଡ଼କୁ ଚାହିଁଲେ। ବାପଘର କଥା କହିଲେ କେଉଁ ଝିଅ ସହିବ? ମା ଜାନକୀ କିଛି ନ କହି ଲାଜରେ ଝାଉଁଳି ପଡ଼ିଲେ। ଦିନ ଗଡ଼ି ଚାଲିଲା। କଥାଟି ମା ସୀତାଙ୍କ ମନରେ ଥାଏ। ଦିନେ ମା ବାପ ଘରକୁ ବୁଲିବାକୁ ଗଲେ। ସେହି କଥାଟି ଭାବି ଭାବି ସେ ଦିନେ ଜନକପୁରୀର ରାଜୋଦ୍ୟାନରେ ଭ୍ରମଣ କରୁଥାନ୍ତି। ସ୍ମୃତି ପଟରେ ତାଙ୍କର ଭାସି ଯାଉଥାଏ ପିଲାଦିନେ ସଖୀମାନଙ୍କ ସହ ଏହି ଉଦ୍ୟାନରେ କରିଥିବା ନାନା କ୍ରୀଡ଼ା ସବୁ। ଏମିତି ବୁଲୁ ବୁଲୁ ମା ଥକ୍କା ହୋଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ମାଙ୍କର ମନେ ପଡ଼ିଗଲା, ଏହି ବୃକ୍ଷ ଉହାଡ଼ରେ ସେ ଦିନେ ମନୋହର ମୂର୍ତ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ତାଙ୍କ ମନପ୍ରାଣ ସମର୍ପି ଦେଇଥିଲେ। ଏପରି ଭାବି ଭାବି ସେଇ ଗଛ ମୂଳେ ବସି ମା କାନ୍ଦିବାକୁ ଲାଗିଲେ। ଗଛ ଉପରେ ପକ୍ଷୀଟିଏ ବସିଥିଲା। ପକ୍ଷୀଟି ମା ସୀତାଙ୍କ କ୍ରନ୍ଦନ ଶୁଣି ଆଉ ସମ୍ଭାଳି ପାରିଲା ନାହିଁ। କୁହୁ କୁହୁ କରି ଉଚ୍ଚସ୍ୱରରେ ରାବିବାକୁ ଲାଗିଲା। ସୀତା ପକ୍ଷୀଟିର ରାବ ଶୁଣି ଉପରକୁ ଚାହିଁ ଦେଖନ୍ତି ତ ସେ ଗଛରେ ନେନ୍ଥି ନେନ୍ଥି ହୋଇ ହଳଦୀ ଗୁରୁ ଗୁରୁ ପାଚିଲା ଫଳ ସବୁ ଓହଳିଛି। ଏତିକି ବେଳେ କୁହୁ ତାନକାରୀ ସେହି ପକ୍ଷୀଟି ଏକ ପାଚିଲା ଫଳ ତୋଳି ଆଣି ସୀତାଙ୍କୁ ଦେଇ କହିଲା, ନିଅ ମା, ଏହି ଅପୂର୍ବ ଫଳକୁ ତୁମ ଶାଶୁ କୌଶଲ୍ୟାଙ୍କୁ ଦେଇ କହିବ, ଏପର୍ଯ୍ୟନ୍ତ କେହି ପୃଥିବୀବାସୀ ଏହି ଫଳ ଦେଖି ନାହାନ୍ତି। ମିଥିଳାରେ ଏହା ପ୍ରଥମେ ଫଳିଛି। ଏହା ଅଯୋଧ୍ୟା ପାଇଁ ମିଥିଳାର ଉପହାର। ସେହି ଫଳର ନାମ ଥିଲା ଆମ୍ବ ଆଉ ପକ୍ଷୀଟି ନାମ ଥିଲା ସଙ୍ଗୀତ ରାଣୀ କୋଇଲି। ସୀତା ତ ପୃଥିବୀ ମାତାଙ୍କ କନ୍ୟା ଥିଲେ। ପୃଥିବୀ ମାତା ପାର୍ଥିବୀଙ୍କ ଦୁଃଖ କଣ କେବେ ସହି ପାରିଥାନ୍ତେ? ଏଣୁ ସେ ସୃଷ୍ଟି କରିଦେଲେ ଏହି ରସାଳ ଫଳ ଆମ୍ଭ ଓ ତାକୁ କୋଇଲି ମାଧ୍ୟମରେ ପଠାଇଦେଲେ ନିଜ କନ୍ୟା ସୀତାଙ୍କ ନିକଟକୁ। ଶହ ଶହ ଆମ୍ବ ଭାର ଘେନି ସୀତା ଜନକପୁରୀରୁ ଫେରିଲେ। ଅବଧପୁରୀରେ ସେହି ଅପୂର୍ବ ଫଳକୁ ଦେଖି ଚହଳ ପଡ଼ିଗଲା। ମା ସୀତା ଆଣିଥିବା ଫଳ ଭାରକୁ ଦେଖିବାକୁ ଅଯୋଧ୍ୟାର ପ୍ରଜାମାନେ ଆସି ଗହଳି ଜମାଇ ଦେଲେ। କୌଶଲ୍ୟା ସଭିଙ୍କୁ ଗୋଟିଏ ଗୋଟିଏ ଫଳ ଦେବାରୁ ସମସ୍ତେ ଆନନ୍ଦ ହୋଇ ନିଜ ନିଜ ଘରକୁ ବାହୁଡ଼ିଲେ। ଜୟ ମା ଜନକ ନନ୍ଦିନୀ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ।
ଜୟ ଜଗନ୍ନାଥ।